ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ମଟନ କଷା, ଯେଉଁଟା ଭୋଜି ଷ୍ଟାଇଲର। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେତେ ବହୁତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ମୋ ପ୍ରୋସେସରେ ବନେଇକି ଖାଇବେ। ଚାଲନ୍ତୁ।
ଆମେ ବନେଇବା ଭୋଜି ଷ୍ଟାଇଲର ମଟନ୍, ଯେଉଁଟା ଆମେ ଘରେ ବନେଇବା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହୁଛି। ମୁଁ ନେଇଛି ଏଇଟା 2 କେଜିର ମଟନ୍। ତା ସହିତ ମୁଁ ଟମାଟୋ ପିଉରି ନେଇଛି, ଏଇଟା ମୁଁ ବାଟିକି ନେଇଛି। ଏଇଟା ଧନିଆ ପତ୍ର, ଯେଉଁଟା ଏଇଟା ମୁଁ ନେଇଛି। ଅଦା, ରସୁଣ ଆଉ ପିଆଜର ବଟା ନେଇଛି। ତା ସହିତ ମୁଁ ନେଇଛି ପିଆଜ, 6ଟା ପିଆଜ କାଟିକି ନେଇଛି। ଆପଣ ଏମିତି ସାଇଜରେ କାଟିବେ। ତା ସହିତ ମୁଁ ନେଇଛି 2ଟା ରସୁଣ, ଯେଉଁଟା କେତେବେଳେ ପକାଇବି ମୁଁ ଆପଣମାନଙ୍କୁ କହିବି। ସ୍ୱାଦ ଅନୁସାରେ ଲୁଣ ନେଇଛି। ତା ସହିତ ଏଇଟା ଗୋଟା ମସଲା ନେଇଛି। ଏଇଟା ମୁଁ ନେଇଛି କସ୍ତୁରୀ ମେଥି ପତ୍ର, ତା ସହିତ ଲଙ୍କା ଗୁଣ୍ଡ। ଏଇଟା ମୁଁ ନେଇଛି ମିଟ୍ ମସଲା, ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଗରମ ମସଲା ଆଉ ଆବଶ୍ୟକ ଅନୁସାରେ ଆପଣ ହଳଦୀ ନେବେ। ଏଇଟା ଗରମ ମସଲା ଯେଉଁ, ଏଇଟା ମୁଁ ନିଜେ ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ମଧ୍ୟ ପ୍ୟାକେଟ୍ ମସଲା ନେଇପାରିବେ। ଚାଲନ୍ତୁ ଏବେ ଦେଖେଇବି ଆମେ ଭୋଜି ଷ୍ଟାଇଲର ମଟନ୍ ଘରେ କେମିତି ବନେଇବା ଆଉ ବହୁତ ଭଲ ଟେଷ୍ଟ ଲାଗିବ ମଧ୍ୟ।
ଏବେ ଆମର ହାଣ୍ଡି ଗରମ ହେଇଯାଇଛି। ଆମେ ଏବେ ସୋରିଷ ତେଲ ପକାଇବା। ମୁଁ ସୋରିଷ ତେଲ ହିଁ ନେଇଛି। ଆପଣ ମଟନ୍ ବନେଇଲା ବେଳେ ସୋରିଷ ତେଲ ହିଁ ନେବେ। ଏବେ ଆମେ କଲର୍ ହେବା ପାଇଁ ଅଳ୍ପ 2 ଚାମଚର ଚିନି ନେବା। ଏବେ ଆମର ଚିନି ହାଲକା କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟା ଗରମ ମସଲା ପକାଇବା। ବେଶୀ ପର୍ଯ୍ୟନ୍ତ ଆପଣ ଚିନିଟା କଲର୍ ହେବା ପର୍ଯ୍ୟନ୍ତ ଦେବେନି, ନହେଲେ ପୋଡ଼ିଯିବ। ଏବେ ଆମେ ପିଆଜ ପକାଇବା। ପିଆଜଟା ଭଲସେ ଭାଜି ହେଲା ପରେ ଯାଇକି ଆମେ ବାକି ମସଲା ପକାଇବା। ଭଲସେ ଭାଜି ହେଇଗଲାଣି। ଏବେ ଆମେ ବଟା ମସଲା ପକାଇବା। ବଟା ମସଲା ପକାଇକି ଭଲସେ କଷେଇବା। ଯେ ପର୍ଯ୍ୟନ୍ତ ତେଲ ଉପରକୁ ନ ଛାଡ଼ୁଛି, ସେ ପର୍ଯ୍ୟନ୍ତ ଆପଣ କଷେଇବେ। ଆମେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ତାପରେ ଆମେ ମିଟ୍ ମସଲା ପକାଇବା, କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ଏମିତି ଘଷିକି ପକାଇଦେବା। ତାପରେ ଆମେ ହଳଦୀ ପକାଇଦେବା। ଏଇଟା ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏକୁ ସବୁ ପକେଇକି ଆମେ ଭଲସେ କଷେଇବା। ଏବେ ଆମେ ଯେଉଁ ଟମାଟୋ ପିଉରି ରଖିଥିଲେ ତାକୁ ପକାଇଦେବା। ପକେଇକି ଭଲସେ ଏମିତି ମିଶେଇଦେବା। ଏବେ ଆମର ମସଲାଟା ବହୁତ ଭଲସେ କଷି ହେଇଯାଇଛି। ଏବେ ଆମେ ମଟନ୍ ପକାଇବା। ମଟନ୍ ପକେଇକି ଆମେ ବହୁତ ଭଲସେ କଷେଇବାକୁ। ଯେ ପର୍ଯ୍ୟନ୍ତ ମଟନ୍ର ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆପଣମାନେ କଷେଇବେ। ମଟନ୍ର ପାଣିଟା ମରିଲେ ସେଇଟା ମଟନ୍ଟା ଯେତେ ଆପଣଙ୍କର କଷି ହେଇ ପାଣିଟା ମରିବ, ସେତେ ଆପଣଙ୍କୁ ଟେଷ୍ଟ ଲାଗିବ। ସେ ପାଇଁ ଆପଣ ମଟନ୍ଟା 40 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲସେ କଷେଇବେ। ସେଇ କଷେଇବା ଭିତରେ ଆପଣଙ୍କର 60% ମଟନ୍ ହେଇଯାଇଥିବ।
ଆପଣମାନେ ଯେତେବେଳେ ମଟନ୍ଟା କଷେଇବା ପାଇଁ ବସେଇବେ, ସେତେବେଳେ ଆପଣ କଭର୍ କରି କରି କଷେଇବେ। ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ଛଡ଼ା 5 ମିନିଟ୍ ଆମେ କାଢ଼ିକି ତାକୁ ଘାଣ୍ଟିବା, ନହେଲେ ସେଇଟା ତଳୁ ଲାଗିଯିବ।
ଯଦି ଆପଣଙ୍କର ଆଳୁ ମଟନରେ ପକାଇବାର ଅଛି, ତାହେଲେ ଆପଣ 50% ମଟନ୍ ହେଲା ପରେ ଆପଣ ପକାଇବେ। ନହେଲେ ଯଦି ଆଗରୁ ଆପଣ ଆଳୁ ପକାଇ ଦେଉଛନ୍ତି, ତାହେଲେ ମଟନ୍ ସହିତ ଆଳୁ ବହୁତ ସିଝିଯିବ ଆଉ ଫିଟିଯିବ ମଧ୍ୟ।
ଆଳୁ ପକାଇକି ଭଲସେ ମିଶାଇ ଦେବେ ଆଉ କଭର୍ କରିଦେବେ। ଏବେ ଆମେ ମଟନର କଭର୍ କାଢ଼ିକି ଦେଖିବା କେତେ କଷେଇ ହେଲାଣି। ଏବେ ଦେଖନ୍ତୁ, ମଟନଟା ବହୁତ ଭଲସେ 50 ମିନିଟରୁ 60 ମିନିଟ୍ ହେଲାଣି, ଭଲସେ କଷେଇ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ପାଣି ଯେତେବେଳେ ଆପଣ ଦେବେ, ସେତେବେଳେ ଗରମ ପାଣି ହିଁ ଦେବେ। ଯେକୌଣସି ଆଇଁଷ ଜିନିଷ ବନାଉଛନ୍ତି, ସବୁବେଳେ ପାଣି ଯେତେବେଳେ ଦେଉଛନ୍ତି, ଗରମ ପାଣି ହିଁ ଦିଅନ୍ତୁ। ପାଣି ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ଦେବେ, ବହୁତ ପାଣି ଦେବେନି, ପାଣିଚିଆ ଲାଗିବ। ମଟନରେ ପାଣି ଦେଇ ଦେଇଛେ। ଏବେ ଆମେ କଭର୍ କରିଦେବା ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇବା। ଯେତେବେଳେ ମଟନଟା ଆମର ଏମିତି ଫୁଟୁଥିବ ପାଣି ଦେଇ ସାରିଲା ପରେ, ସେତିକି ବେଳେ ଆମେ ଯେଉଁ 2ଟା ରସୁଣ ବୁଦା ରଖିଥିଲେ ପକାଇଦେବା। ଏଇଟା ପକାଇବା ଦ୍ୱାରା ଆପଣଙ୍କର ମଟନର ଟେଷ୍ଟଟା ବହୁତ ବଢ଼ିଯାଏ ଆଉ ବହୁତ ସ୍ୱାଦ ମଧ୍ୟ ଲାଗିବ। ଏବେ ଆମର ଦେଖନ୍ତୁ, ମଟନଟା ବହୁତ ଭଲସେ ହେଇସାରିଛି। ଏବେ ଆମେ ଶେଷରେ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଆମେ ଧନିଆ ପତ୍ର ପକାଇବା। ଭଲସେ ଆପଣ ଟିକେ ଧନିଆ ପତ୍ର ପକାଇବେ। ଏବେ ଚାଲନ୍ତୁ ଆମେ ସର୍ଭ କରିବା।
ଏବେ ଆମର ଦେଖନ୍ତୁ, ମଟନଟା ବହୁତ ଭଲସେ ରେଡ଼ି ହେଇଯାଇଛି ଆଉ ବହୁତ ଭଲ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏଇ ଯେଉଁ ରସୁଣଟା ଆମେ ନେଇଥିଲେ, ଏଇଟା ଆପଣ ଖାଇବେ ମଟନରେ ପକାଇକି, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ମଟନ ବନେଇଲି, ସେଇ ପ୍ରୋସେସ୍ରେ ବନେଇବେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେୟାର କରିବେ। ଆଉ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମାରୁ ପ୍ରେସ୍ କରିବାକୁ ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।